ଶୁଣ ଇନିସପେକ୍ଟର ବାବୁ, ଏ ବର୍ଦ୍ଦିର ଗରମ ଆଉ କାହାକୁ ଦେଖେଇବ, ଶମ୍ଭୁକୁ ନୁହଁ। ଆରେ ଏତିକି ତ ମୁଁ ବି ଜାଣିଛି, ଏ ଦେଶରେ ସାଧାରଣ ଲୋକମାନଙ୍କୁ ବୁଲାବୁଲି କରିବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଇନିସପେକ୍ଟର ରାହୁଲ ପଟ୍ଟନାୟକ, ମୁଁ ଏଠିକି କାହିଁକି ଆସିପାରିବିନି, ମୋତେ ସେଇଟା ବୁଝେଇ ପାରିବେ କି?
ଏଠି ଏତେ ଜାମ୍ କଣ ପାଇଁ ହେଇଛି? ସାଇଡ୍ ହୁଅନ୍ତୁ, ରାସ୍ତା ଖାଲି କରନ୍ତୁ। ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। କେହି ବି ଗେଟ୍ ସାମ୍ନାରେ ଭିଡ଼ କରନ୍ତୁନି। ସାଇଡ୍ ହେଇକି ଠିଆ ହୁଅନ୍ତୁ ସମସ୍ତେ। ଏମପି ଯେକୌଣସି ସମୟରେ ଆସି ପହଞ୍ଚି ପାରନ୍ତି। ଲାଇନ୍ କରନ୍ତୁ, ଲାଇନ୍ ହେଇକି ଠିଆ ହୁଅନ୍ତୁ।
ସମସ୍ତେ ଲାଇନ୍ରେ ଛିଡ଼ା ହୁଅନ୍ତୁ। ଜେଣ୍ଟସ୍ ଗୋଟେ ଲାଇନ୍, ଲେଡିଜ୍ ଗୋଟେ ଲାଇନ୍ କରନ୍ତୁ।
ଦିଅ।
ଭବାନୀ ପାହାଡ଼ ସିଂ ଏଠିକି ଆସିକି ଚେକ୍ କରିବା ପାଇଁ କହିଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି କି ଏଠି ଚେକ୍ କରିବା ପାଇଁ ଅଛି କ'ଣ? ଖାଲି ଇନାଗୁରେସନ୍ ତ ହେବ, ଗେଷ୍ଟ ଆସିବେ ଆଉ ରିବନ୍ କାଟିବେ, ବାସ୍ ସରିଲା। ବଟ୍ ଷ୍ଟିଲ୍ ସେ କହିଛନ୍ତି ମାନେ କିଛି ନା କିଛି ତ ଗୋଟେ କଥା ଥିବ, ଯାଇକି ଚେକ୍ କରିଦିଏ।
ପଛକୁ ବୁଲନ୍ତୁ। ଫୋନ୍ କି ବ୍ୟାଗ୍ କିଛି ଅଛି? ଫୋନ୍ ଧରିଛନ୍ତି, ଫୋନ୍ ବାହାରେ ରଖି ଯାଆନ୍ତୁ।
ଅଂଶୁ ଏଠି କ'ଣ କରୁଛନ୍ତି?
ଆସନ୍ତୁ, ଆଗକୁ ଆସନ୍ତୁ।
ତାଙ୍କର କ'ଣ ଏଠି ଡ୍ୟୁଟି ପଡ଼ିଛି? ଏଇଟା କେମିତି ସମ୍ଭବ ହେଇପାରିବ?
ତୁ ଏଇଠି କାହିଁକି ଆସିଛୁ? କାମ କ'ଣ ଏଇଠି? ହଁ,
ମୁଁ ହେଉଛି ଏ ଦେଶର ଗୋଟେ ସାଧାରଣ ନାଗରିକ, ଗୋଟେ ସାଧାରଣ ମଣିଷ ନର୍ସିଂ ହୋମ୍କୁ ଆସିପାରିବନି ବୋଲି କେଉଁଠି ଲେଖା ହେଇଛି? ହଁ,
କ'ଣ କହିଲୁ? ସାଧାରଣ ମଣିଷ ମାନେ କମନ୍ ମ୍ୟାନ୍। କମନ୍ ମ୍ୟାନ୍ କାହାକୁ କୁହନ୍ତି ଜାଣିଛୁ? ଆକ୍ଚୁଆଲି ଭୁଲ ମୋର, ତତେ ମୁଁ ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଉଛି। ତୋ ଭଳିଆ ଗୁଣ୍ଡା ବଦମାସ ମାନେ କୋଉଠି କ୍ରାଇମ୍ କରନ୍ତି, ନହେଲେ ମାଡ଼ ଖାଇକି ହସ୍ପିଟାଲ ଆସନ୍ତି। ଆଉ ହଁ, ସେମିତି ଦେଖିବାକୁ ଗଲେ ତୋ ଭଳିଆ ଲୋକମାନଙ୍କ ପାଇଁ ଆଉ ଗୋଟେ ଜାଗା ବି ଅଛି। ସେଇଟା କ'ଣ ଜାଣିଛୁ? ସେଇଟା ହେଉଛି ପୋଲିସ ହାଜତ।
ଶୁଣ ଇନିସପେକ୍ଟର ବାବୁ, ଏ ବର୍ଦ୍ଦିର ଗରମ ଆଉ କାହାକୁ ଦେଖେଇବ, ଶମ୍ଭୁକୁ ନୁହଁ। ଆରେ ଏତିକି ତ ମୁଁ ବି ଜାଣିଛି, ଏ ଦେଶରେ ସାଧାରଣ ଲୋକମାନଙ୍କୁ ବୁଲାବୁଲି କରିବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଇନିସପେକ୍ଟର ରାହୁଲ ପଟ୍ଟନାୟକ, ମୁଁ ଏଠିକି କାହିଁକି ଆସିପାରିବିନି, ମୋତେ ସେଇଟା ବୁଝେଇ ପାରିବେ କି? ଆରେ ଚୁପ୍ ହେଇ କାହିଁକି ଅଛ କହୁନ? ମୋ ନାଁରେ କ'ଣ କିଛି ଆରେଷ୍ଟ ୱାରେଣ୍ଟ ବାହାରିଛି କି? ମୁଁ କ'ଣ କାହାକୁ ମର୍ଡ଼ର କରିଛି କି? ଆଉ ଯଦି ମୋ ନାଁରେ କିଛି କମ୍ପ୍ଲେନ୍ ନାହିଁ ତାହେଲେ ମୋତେ ଭିତରୁ କାହିଁ ଛାଡ଼ିବନି?
ନା, ତୁ ମର୍ଡ଼ର କରିନୁ, କିନ୍ତୁ ତୁ ଡ୍ରଗ୍ସ ଟ୍ରାଫିକିଂରେ ଇନଭଲ୍ଭ ଅଛୁ।
ତମେ ଏବେ ଯେଉଁ କଥାଟା କହିଲ ସେଟାକୁ ପ୍ରମାଣ କରିକି ଦେଖେଇ ପାରିବ?
ଦେଖ।
ଆଉ ଦେଖାଅନି ମ, ଆଉ ବହୁତ ଦେଖିଛି। ଶୁଣ, ତମେ ଚାହିଁଲେ ବି ମୋର କିଛି ବି କରିପାରିବନି, ବୁଝିପାରିଲ? ତାହେଲେ ମିଛଟାରେ ମୋ ନାଁରେ କାହିଁକି ଅଭିଯୋଗ ଲଗାଉଛ?
ରାହୁଲ, ତାଙ୍କୁ ଚେକ୍ କରି ଭିତରକୁ ଯିବାକୁ ଦିଅ।
Yes ma'am.
ଏଠି ଯେମିତି କୌଣସି ଅଘଟଣ ନ ଘଟେ ତାର ଦାୟିତ୍ୱ ମୋତେ ଦିଆହେଇଛି। ଆଉ ଏବେ ସେଇ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବି, ଆପଣ ଏଠି କାହିଁକି ଆସିଛନ୍ତି?
କାହିଁକି ମୁଁ ଏଠିକି ଆସିପାରିବିନି ନା କ'ଣ? ସମ୍ଭବର ବାପା ହେଉଛନ୍ତି ଏ ନର୍ସିଂ ହୋମର ଡିରେକ୍ଟର, ତାଙ୍କ ସାଙ୍ଗରେ ଆସିଛି।
ବଡ଼ ଆଶ୍ଚର୍ଯ୍ୟର କଥା, ଏଇଟା ତ ଗୋଟେ ନୂଆ ନର୍ସିଂ ହୋମ୍। ବାପା ଏଠି ଜଏନ୍ କରିଛନ୍ତି, କିନ୍ତୁ ତାଙ୍କର ତ ନିଜର ଗୋଟେ ନର୍ସିଂ ହୋମ୍ ଅଛି। ନିଜର ଗୋଟେ ନର୍ସିଂ ହୋମ୍ ଥାଉ ଥାଉ ସେ ଏଠି ଚାକିରି କରିବା ପାଇଁ କାହିଁକି ଆସିଛନ୍ତି?
ସନ୍ଧ୍ୟା, ଧାରା, ଚାଲ ଭିତରକୁ ଚାଲ।
ବଂଶୁ, ତୁ କେମିତି ଅଛୁ?
ତମକୁ ଏତେ ବର୍ଷ ପରେ ଦେଖିକି ମତେ ବହୁତ ଖୁସି ଲାଗୁଛି ଭାଉଜ।
ଆଉ ଗୋଟେ କଥା ଜାଣିଛୁ, ତତେ ଏଇ ୟୁନିଫର୍ମଟା ବହୁତ ଭଲ ମାନୁଛି।
ହଁ, ମୁଁ ବି ତମକୁ ସେଇ କଥା କହିବା ପାଇଁ ଚାହୁଁଥିଲି।
ତମେ ଭିତରକୁ ଯିବନି କି? ସେଠି ହେଇ କ'ଣ କରୁଛ?
ରୁହନ୍ତୁ,
କ'ଣ ହେଲା? ତୁ କ'ଣ ଆମକୁ ଚେକିଂ କରିବୁ ନା କ'ଣ? ତତେ କ'ଣ ଲାଗୁଛି ଆମେ ଏଠି କିଛି ଅସୁବିଧା ସୃଷ୍ଟି କରିବାକୁ ଆସିଛୁ?
ନିୟମ ସମସ୍ତଙ୍କ ପାଇଁ ସମାନ। ଏଠିକି ବଡ଼ ବଡ଼ ନେତାମାନେ ଆସୁଛନ୍ତି, ଆଉ ସେମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏଠି ଭିତରକୁ ଯିବା ପୂର୍ବରୁ ଚେକିଂ କରିବା ପାଇଁ କୁହାଯାଇଛି। ଏଇଟା ହେଉଛି ରୁଲ୍।
ତାମାନେ ତୁ ଜାଣି ଶୁଣି ମତେ ଅପମାନିତ କରିବାକୁ ଚାହୁଁଛୁ? ହଁ।
ମାମା, ଏମାନଙ୍କୁ ଏମାନଙ୍କର କାମ କରିବାକୁ ଦିଅ।
ଏମାନଙ୍କର ଚେକିଂ କର।
କେତେ ଦିନ ପରେ ତୋତେ ମୋ ଆଖି ସାମ୍ନାରେ ଦେଖିଲି ବଂଶୁ। ଏଇ କିଛି ବର୍ଷ ଭିତରେ କେତେ କ'ଣ ଘଟିଗଲାଣି ସେ କଥା ତ ତୋତେ ଜଣା ନଥିବ। ହେଲେ ତୁ ଆମ ସହିତ ଥିଲେ ହୁଏତ କିଛି ବି ଘଟଣା କେବେ ବି ଘଟିନଥାନ୍ତା, କେବେ ବି ନୁହଁ।